ବନ ବିଭାଗ ପକ୍ଷରୁ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗଜ ଗାଡ଼ି ଯୋଜନା। ଏହି ଗାଡ଼ିରେ ରହିବ ଲାଇଟ୍, ସାଉଣ୍ଡ, ବିଭିନ୍ନ ପ୍ରକାର ସାଇରନ୍ ସହ ଟ୍ରାଙ୍କୁଲାଇଜ୍ କରିବାକୁ ବନ୍ଧୁକ। ସେହିପରି ବିଭିନ୍ନ ସମୟରେ ଖାତରେ ପଡ଼ିଯାଉଥିବା ଛୁଆ ହାତୀଙ୍କୁ ଉଦ୍ଧାର ପାଇଁ ରହିବ କ୍ରେନ୍। ଗଜଗାଡ଼ି ଭିତରେ ରହିବ ସମସ୍ତ ଆବଶ୍ୟକ ସାମଗ୍ରୀ। ଏଭଳି ଯୋଜନାକୁ ପଶ୍ଚିମବଙ୍ଗ ବନ ବିଭାଗ କାର୍ଯ୍ୟକାରୀ କରିସାରିଛି ଓ ଏହାର ସୁଫଳ ପରେ ଓଡ଼ିଶାରେ ମଧ୍ୟ ଗଜଗାଡ଼ିର ଶୁଭାରମ୍ଭ କରାଯିବାକୁ ଯୋଜନା ରଖାଯାଇଥିବା ପିସିସିଏଫ୍ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗାଡ଼ି ଓଡ଼ିଶାକୁ ଆସିବ। ଫଳପ୍ରଦ ହେଲେ ପରବର୍ତ୍ତୀ ସମୟରେ ଅନୁଗୁଳ, ବାରିପଦା, ସମ୍ବଲପୁରରେ ଏହାକୁ କାର୍ଯ୍ୟକାରୀ କରାଯିବ।
ଯେଉଁ ଗଜ ଭେହିକଲ୍ ସେ ୱେଷ୍ଟ ବେଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପ୍ରୟୋଗ କରୁଛନ୍ତି, ସେ ବହୁତ ତାଙ୍କର ୟୁଜଫୁଲ୍ ହେଇଛି। କାହିଁକି ତା ଭିତରୁ ଏଲିଫେଣ୍ଟ ଯଦି ପଳେଇ ଆସିଲା ଭିତରକୁ ଗୋଡ଼େଇବା ପାଇଁ ସେ ଲାଇଟ୍ ଅଛି, ନାନା ପ୍ରକାରର ସାଉଣ୍ଡ ସିଷ୍ଟମ୍, ସାଇରନ୍ ସେ ଅଛି, ସେଥିପାଇଁ ବାହାର ହେଇପାରିବ। ତା ଭିତରୁ ଯଦି ଟ୍ରାଙ୍କୁଲାଇଜେସନ୍ ଦରକାର ପଡ଼ିଲା, ସେ ଭିତରୁ ଗନ୍ ଫନ୍ ସବୁ ଫିଟିଂ ଅଛି। ଦଉଡ଼ି ଫଉଡ଼ି ଯଦି କେତେବେଳେ ଅପରେସନ୍ ଦରକାର ପଡ଼ିଲା, ସେ ଅଛି। ତାପରେ କେତେବେଳେ ଛୁଆ ଯେଉଁ ଅଛି ଏଲିଫେଣ୍ଟରୁ ପଡ଼ିଯାଉଛି ଗାତରେ, କ'ଣ ହେଲା, ତାକୁ ଟାଣିବା ପାଇଁ ସେ କ୍ରେନ୍ ଆଣ୍ଡ ସବୁ କଟର ଫଟର ସବୁ ଅଛି। ଅଲ୍ ଇକ୍ୱିପମେଣ୍ଟସ୍ ଗୋଟେ ଜାଗାରେ ରହିଲେ ଆଉ ସେ ଇମିଡ଼ିଏଟଲି ଯେଉଁ ଆମର ଅପରେସନ୍ ଅଛି, ତାକୁ ଏଲିଫେଣ୍ଟ ଯେଉଁଠି ଯାଉଛି, ଡେପୁଟେସନ୍ କରୁଛି, ତାକୁ ବହୁତ ସାହାଯ୍ୟ ଦେବ। ଗୋଟେ ଜାଗାରେ ରହିଲେ ଇମିଡ଼ିଏଟଲି ଷ୍ଟାଫ୍ can ଗୋ ଆଉ ଲୋକଙ୍କର ବି ତା ଭିତରୁ ପଠେଇଲେ ସେ କନଫିଡେନ୍ସ ଆସିବ। ଆମର ଗୋଟେ ଭେହିକଲ୍ ସେ ଏ ମାସରେ ପଳେଇ ଆସିବ। ଆମେ already West Bengal department, forest department through କରାହେଉଛି।